ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ବର୍ଷା ଦିନ ପାଇଁ ପନିପରିବା ଜହ୍ନି, ଭେଣ୍ଡି, କଲରା, କଖାରୁ ଏଇସବୁ ଲଗେଇଲେଣି କି ନାହିଁ ଦେଖନ୍ତୁ। ମୁଁ କେତେ ଦିନ ପୂର୍ବରୁ ଏଇ ଛୋଟ ଛୋଟ କୁଣ୍ଡରେ ମୋର ବାସ୍କେଟ୍ ରେଡ଼ି ହେଇନଥିଲା ବୋଲି ମୁଁ ଜହ୍ନି ମଞ୍ଜି ଲଗେଇ ଦେଇଥିଲି। ତ ମୋର ଚାରିଟା ଗଛ ହେଇଛି, ଏଠି ଗୋଟେ, ଏଠି ଦୁଇଟା ଆଉ ଏଠି ଗୋଟେ। ତ ଆଜି ମୁଁ ତାକୁ ବଡ଼ ବାସ୍କେଟ୍ରେ ଲଗେଇଦେବି। ଇଏ ପୁରା ହେଇଗଲାଣି ବାସ୍କେଟ୍ରେ ଲାଗିବା ପାଇଁକା। ତ ୟାର ମାଟି ମୁଁ କେମିତି ପ୍ରସ୍ତୁତ କରୁଛି ଆଉ କେଉଁଥିରେ ଲଗେଇଲେ ଭଲ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଟି ସେଇ ବାସ୍କେଟ୍ରୁ ଯାହା ବାହାରିଥିଲା ଏଠି ଶୁଖେଇଛି, ଆଉ ୟା ଦେହରେ ଗୋବର ମିଶେଇବି, ଆଉ ଏଇ ମାଟିରେ ବାଲି ମିଶିଛି, ମିଶେଇକିନା ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଲେୟାର ଦେଇଛି ପତ୍ର, ଆଉ ଏଇଟା ହେଉଛି କିଚେନ୍ ୱେଷ୍ଟ। ଏଇଟା ଦେଖନ୍ତୁ, ଏଇଠି ଅଣ୍ଡାର ଛିଲକା, ବାଦାମର ଛିଲକା, ଏଇଟା ମୋର କିଚେନ୍ ୱେଷ୍ଟ। ଏଇଠି ଦେଖନ୍ତୁ। ଆଉ ୟା ଦେହରେ ମୁଁ ଦେବି ମାଟି ଆଉ ଗୋବର ମିଶେଇକି ଦେଇକିରି ତାପରେ ଲଗେଇବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋବର ଏଥିରେ ମିଶଉଛି। ଏ ଗୋବରଟାକୁ ମୁଁ ବତୁରେଇକି ରଖିଥିଲି, ଏଇଟା ସଜ ଗୋବରଟା, ସେଇଥିପାଇଁ। ଏଇଠି ଦେଖ, ଏତିକ ଗୋବର ମିଶେଇଲି, ଆଉ ଏଇଟା ମାଟି ଆଉ ଗୋବର, ଆକୁ ପୁରା ମିକ୍ସ କରିକିନା ମୁଁ ସେଇ ବାସ୍କେଟରେ ପକେଇବି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମାଟି ଆଉ ଗୋବର ମିଶେଇକିରି ମୁଁ ତାକୁ ରେଡ଼ି କରିଦେଲି। ଏଠି ଦେଖନ୍ତୁ। ଆଉ ଏବେ ୟା ଦେହରେ ଲଗେଇବା ଜହ୍ନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଦୁଇଟା ଜହ୍ନି ଗଛ ଅଛି। ତ ଏଇ ଦୁଇଟାକୁ ଆମେ ଏଇଠି ଲଗେଇବା। ଆକୁ ଏମିତି ସବୁବେଳେ ଯେତେବେଳେ ଗଛ କାଢ଼ିବେ, ଏମିତି ଆଙ୍ଗୁଠି ଦେଇକିନା ତାପରେ ଏମିତି ଗୋଟେ ଜାଗାରେ ଠୁକେଇ ଦେଲେ ସେ ଆସ୍ତେ କିନା ବାହାରି ଆସିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆରେ ବାହାରି ଆସିଲା। ତ ଆକୁ ଏମିତି କରିକି ଭାଙ୍ଗିଦେବା। ଏଇଠି ଦେଖନ୍ତୁ, ହେଇଗଲା। ତାପରେ ଆକୁ ଏମିତି କରିକିନା ଲଗେଇଦେବା। ଏଇଠି ଦେଖନ୍ତୁ, ଆମର ଗୋଟେ ଜହ୍ନି ଗଛ ଲାଗିଗଲା। ଆଉ ଏବେ ଆଉ ଗୋଟେ ଲଗେଇବା। ଏଇଠି ଦେଖନ୍ତୁ, କେତେ ବଢ଼ିଆରେ ଲାଗିଗଲା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଥିରେ ୱାଟରିଂ କରିବା। ହାତ ଦେଇକି ଯଦି ଝରାରେ ପାଣି ଦେବେ ବହୁତ ଭଲ। ଏମିତି ଦେଖନ୍ତୁ, ଝରାରେ ଯଦି ପାଣି ଦେବେ ବହୁତ ଭଲ, ନହେଲେ ହାତ ଦେଇକିନା ଚାରିପଟକୁ ଏମିତି ବୁଲେଇକିନା ପାଣିଟା ଦେବେ। ତାପରେ ମୂଳଟାକୁ ଟିକେ ଏମିତି ମୂଳଟାକୁ ଟିକେ ଦାବି ଦେବେ, ସେ ସିଧା ହେଇକି ରହିଯିବ। ଏଇଠି ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ନାତି ମୋତେ କହିଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.